ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପ୍ରଥମ ଥର ପାଇଁ ଏ ବର୍ଷ କରିଛୁ ଗଣେଶ ପୂଜା। ଆଉ ଗଣେଶ ପୂଜାରେ ଆମ ଡେକୋରେସନ୍ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ପୁରା ବେଲୁନ ଲଗେଇ ପୁରା ଡେକୋରେସନ୍ କରାହେଇଛି ଆଉ ଠାକୁର ଏପଟେ ଅଛନ୍ତି। ତ ଯାହା ହଉ, ପ୍ରଥମ ଥର ପାଇଁ ଆମେ ଗଣେଶ ପୂଜା କରୁଛୁ, ନିଜକୁ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ନନା ବର୍ତ୍ତମାନ ସକାଳୁ ସକାଳୁ ଆସିକି ପହଞ୍ଚି ସାରିଛନ୍ତି ଆଉ ମହିଷା ସାହୁ ଏପଟେ ଆମର ବର୍ତ୍ତମାନ ଝୁଣା ଲଗେଇବାରେ ବ୍ୟସ୍ତ। ତ ତା ସହିତ ଏପଟେ ଆମର ସବୁ ପିଲାମାନେ ଖେଳୁଛନ୍ତି ଆଉ ଏପଟେ ଆମର ଭାଇମାନେ ଆସିକି ବର୍ତ୍ତମାନ ପହଞ୍ଚି ସାରିଲେଣି। ସୁଦୂର ଲଣ୍ଡନରୁ ଆସିଛନ୍ତି ଆମର ଭାଇ। ଭାଇ, ଆପଣଙ୍କ ଘରଟା ଲଣ୍ଡନ ନା? ଆଜ୍ଞା, ହଁ ହିରୋ।
ନା, ଆମରଟା ମୟୂରଭଞ୍ଜ।
ହଁ, ଲଣ୍ଡନରୁ ଆସିଛନ୍ତି।
ଆମରଟା।
ଦେଖନ୍ତୁ, ଏତିକି ଟାଇମରେ ଆସି ପହଞ୍ଚୁଛନ୍ତି, ମାନେ ସେ ଲଣ୍ଡନରୁ ହିଁ ଆସିଛନ୍ତି।
ତମ ଆଗରୁ ଆମେ ଆସି ପହଞ୍ଚୁଛୁ।
ନାଇଁ ନାଇଁ ନାଇଁ, ହଁ, ରାତି ବା କିଏ ଅଛି, ମୁଁ ହିଁ ଥିଲି ଚୋର।
କାଲି ରାତି ପାଖରୁ ଅଛ ତମେ।
ତ ଏଇ ଛୋଟ ଛୋଟ ପିଲାଙ୍କୁ ଦେଖିକି ସାଙ୍ଗମାନେ ଆମ ପିଲାବେଳେ ମନେ ପଡ଼ିଯାଉଛି। ଆମେ ବି ଏମିତି ପିଲାବେଳେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲକୁ ବାହାରି ପଡୁଥିଲେ। ଦେଖି ଘଣ୍ଟା ବଜେଇବା ପାଇଁ ଝଗଡ଼ା ଲାଗିଯାଇ ସାଙ୍ଗମାନେ। ଦେଖନ୍ତୁ, ଆଜି ସେ ପିଲା କେମିତିଆ କେତେ ଖୁସି ହେଉଛି ଘଣ୍ଟା ବଜେଇକି ଦେଖନ୍ତୁ। ଆଉ ତା ସହିତ ଏପଟେ କୁନି କୁନି ଭଉଣୀମାନଙ୍କୁ ଦେଖନ୍ତୁ। ମୁଁ ତାଙ୍କ ଆଡ଼େ ଯେତେବେଳେ ଟିକେ କ୍ୟାମେରା ବୁଲେଇଦେଲି, ଓ କି ଲାଜ ଭଉଣୀମାନଙ୍କର, କି ହସ! ଆରେ ଆରେ, କଣ ଏମିତି ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ, କି ଲାଜ କରୁଛନ୍ତି। କିନ୍ତୁ ଏ ଭାଇ ଆମର ସେପଟେ ଘଟ ବଜେଇବାରେ ସେପଟେ ବ୍ୟସ୍ତ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ଏବେ ସାଙ୍ଗମାନେ ସମୟ ହେଲା, ଏବେ ଘଟ ଆଣିବା ପାଇଁ ଆମେ ବାହାରିଲୁ। ଆଉ ଘଟ ଆଣିବା ପାଇଁ ଦେଖନ୍ତୁ ଆମେ ଗୋଟେ ଘର ଭିତରକୁ ବର୍ତ୍ତମାନ ପଶିଗଲୁ, କାହିଁକିନା ଏ ବର୍ଷ ଆମେ ନଦୀକୁ ପାଣି ଆଣିବା ପାଇଁ ଯାଇପାରିଲୁନି ଘଟ ବୁଡ଼େଇବା ପାଇଁ। କିନ୍ତୁ ଆର ବର୍ଷ ନିହାତି ଯିବୁ, ସମସ୍ତେ କଥା ଦେଇଛୁ। କିନ୍ତୁ ଏ ବର୍ଷ ଆମେ ଏଇଠୁ ପାଣି ନେଇକି ଯିବୁ, କାହିଁକିନା ଟିକେ ଲେଟ୍ ହେଇଗଲାଣି ବହୁତ। ଆଉ ଘଟ ପାଇଁ ପାଣି ନେଇକି ସାଙ୍ଗମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବୁ, ଆଉ ପୂଜା ବି ଆରମ୍ଭ ହେଇଯିବ ବର୍ତ୍ତମାନ, କାହିଁକିନା ବହୁତ ବିଳମ୍ବ ବି ହେଇସାରିଲାଣି। ନନା ଆମ ପୂଜା ସାରିକି ପୁଣି ଆଉ କୋଉଠିକି ଯିବେ ପୂଜା ପାଇଁ।
ହଁ, ତମ ମୁହଁ ଦେଖୁ ଦେଖୁ ସମୟ ସରିଯାଏ, ଯେତେ ଥର ଦେଖିଲେ ବି ଆହୁରି ଇଚ୍ଛା ହୁଏ।
ତମ ସାଥେ ଗପ ଗପ ହୃଦୟ ବୁଝିଯାଏ, ଯେତେ କଥା ଗପିଲେ ବି ଆହୁରି ବାକି ରହେ।
ତୁମେ ପ୍ରେମର ଧାଡ଼ିରେ ମତେ ଦେଇଛ ଯୋଡ଼ିରେ,
ମୋ ଶାଢ଼ୀରେ ଚୁଡ଼ିରେ, ମୋ ସିନ୍ଦୁର ପେଡ଼ିରେ।
ରଞ୍ଜନ ନାମ ଦାସସ୍ୟ ତସ୍ୟ ଶ୍ରୀମତ୍ୟାଂ ଲିଲିମଣି ନାମ୍ନି ଦାସ୍ୟାଂ ଜାତ କୁମାରସ୍ୟ ପ୍ରୟାସ ନାମ କୁମାରସ୍ୟ ତସ୍ୟ ସପରିବାର ବର୍ଗସ୍ୟ ସର୍ବେଷାଂ ଜନାନାଂ ଅଞ୍ଚଳବାସିନାଂ ପ୍ରତିନିଧି ଭୁକ୍ତେନ ଏତତ ଗଣପତେ ବିଘ୍ନେଶ୍ୱରାୟ ଯଥା ଇତ୍ୟାଦି ବିଗ୍ରହ ପୂର୍ବକଂ ଘଟେ ଦେବାଧିଦେବ ପୂଜା ସହିତେ ଘଟମଣ୍ଡଳ ଆଦି ପୂଜା ହବନ ଭୋଗ ନୈବେଦ୍ୟ ଆରତ୍ରିକ ଆଦୌ କର୍ମ ବ୍ରାହ୍ମଣ ଦ୍ୱାରା କରିଷ୍ୟେ ସଂକଳ୍ପିତଂ ମହ ଅନ୍ୟତଂ ସଂଘ ଚକ୍ରଧର ସ୍ମେର ମୁକୁଟ ଭୂଷଣ ସମସ୍ୟାପ୍ତ ଭେଦେନ ଚିନ୍ତୟିତ୍ୱା ପ୍ରପୂଜନ ଭୂତଶୁଦ୍ଧି ବିନା ଯତ୍ର ଜପ ହୋମ କ୍ରିୟାଧିକ ଭବନ୍ତି ନିଷ୍ଫଳା ସର୍ବେ ଯଥାବିଧି ଅନୁଷ୍ଠିତା। ଓಂ ସନ୍ନୋ ଦେବୀ ରବିଷ୍ଟା ଭବନ୍ତୁ ପ୍ରୀତये ସଂଯୋର ବିଶ୍ୱବନ୍ଦନ ଜଗଦଘଣ୍ଟାତ୍ମନେ ନମଃ। ସଙ୍ଗଜଧ୍ୱନି ମହାନାଦ ଘଣ୍ଟାରୂପେ ନମସ୍ତୁତେ ଗଧନି ମନ୍ତ୍ରମାସାୟ ରାକ୍ଷସାଶ୍ଚ ପିଶାଚାଶ୍ଚ ବେତାଳଶ୍ଚ ବିନାୟକା ନସନ୍ତି ଘଣ୍ଟା ସଦନେ ଧୂପସନ୍ନିଧିକାରକ ଜଳଦ ପ୍ରତିଭାୟ ନମଃ।
ଯେତେ ଥର ଦେଖିଲେ ବି ଆହୁରି ଇଚ୍ଛା ହୁଏ।
ଆଉ କେହି ସଂକଳ୍ପ କରିବ କି?
ଆଉ କେହି ସଂକଳ୍ପ କରିବ କି? ତମେ ପା କରିବ କହୁଥିଲ, ପୁଷ୍ପାଞ୍ଜଳି ଦବ? ହଉ।
ଲଡୁଟା ଉପରେ ନଜର ରଖିଛି, ଖାଇବି ବୋଲି।
ତମେ କେମିତି ଜାଣିଲ? ତମର ବି ତାର ନଜର ଅଛି।
ଏକାଥରେ ଅନଉଛି ସେ ଲଡୁ ଗୁଡା।
ହଁ।
ଫୁଡି ପିଲାଟା ତ।
ଆଉ କିଛି ଦିନ ପରେ ଫୁଡ ବ୍ଲଗିଂ କରିବ।
ହଁ, ଫୁଡ ବ୍ଲଗିଂ କରୁନ ତମେ?
କରିବା କରିବା।
ମାଗଣାରେ ଖାଇବା ପାଇଁ ମିଳିବ।
କଣ କହିଲ?
ମାଗଣାରେ ଖାଇବା ପାଇଁ ମିଳିବ।
ଖାଲି ମୁଁ ଭିଡିଓ।
ବହୁତ ହାର୍ଡ ହଉଛି, ବହୁତ ହାର୍ଡ ହଉଛି ସାଙ୍ଗମାନେ। ଫୁଡ ବ୍ଲଗିଂ କରିବା ଯେ ବେଶୀ ମୋଟା ହେଇଯିବ ବୋଲି ଫୁଡ ବ୍ଲଗିଂ କରୁନି। ଖାଇ ଖାଇକା ମୋଟା ହେଇଯିବ ଆହୁରି।
ସବୁ ଫୁଡ ବ୍ଲଗର ମୋଟା ନୁହେଁ।
ସିଏ ବି ସତ କଥା। ତ ଏପଟେ ସାଙ୍ଗମାନେ ଆମର ପୂଜା ଚାଲିଛି ବର୍ତ୍ତମାନ, ପୁଷ୍ପାଞ୍ଜଳି ସରିଲା। ନନା ଭେଟି ନେବେ କି? ମତେ ଭାଗ ଦେବେ ତ?
Hey, hey, hey.
ତ ଚାଲନ୍ତୁ ବର୍ତ୍ତମାନ ନନାଙ୍କୁ ଆମେ ଏକ୍ସକ୍ଲୁସିଭ ସବୁ କଥା ପଚାରି ବୁଝିବା। ନନା, ଆଜି ଆପଣଙ୍କର କେତେଟା କଲ୍ ଅଛି ପାଖାପାଖି ପୂଜା?
କଲ 4-5ଟା।
4-5ଟା।
ହୁଁ,
ନନା, ତାହେଲେ ଆପଣ କାଲି ଆଡ଼େ କିଛି ବ୍ୟବସ୍ଥା ବୋଧେ କରିଛନ୍ତି ଆମ ପାଇଁ?
ତମ ନାଇଁ ନା?
ନନା, ଏତେ ସବୁ ବ୍ୟବସ୍ଥା କାହିଁ କରୁଛନ୍ତି ନାଇଁ? ହେ ମହିଦି। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ବର୍ଷା ଆରମ୍ଭ ହେଇଗଲା ଆଉ ସବୁ ବର୍ତ୍ତମାନ ଭୋଗ ଆମର ଖାଉଛନ୍ତି ସେପଟେ। ଆଉ ବର୍ଷା କେତେ ଜୋରରେ ହଉଛି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଆଉ କୁନି କୁନି ପିଲା ସବୁ ଏବେ ବସିଛନ୍ତି ସେପଟେ। ମାନେ ଇଏ ଗୋଟେ ପର୍ସନ ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଲା ମତେ ସେ ସାଙ୍ଗେ ସାଙ୍ଗେ ଭୋଗ ଆଣିକି ଖାଇବାରେ ବ୍ୟସ୍ତ।
ଭୋକ ଲାଗିଲାଣି, ସକାଳୁ ଖାଇନି, ତୁ ସିନା ଖାଇକି ପଳେଇ ଆସିଲୁ।
ଭାଇ, ଆମକୁ ଟିକେ ଡାକୁନାହାନ୍ତି, ଆମେ ବି ଭୋକରେ ଅଛୁ ଭାଇ।
ତୁ ସକାଳୁ ଖାଇକି ଆସିଲୁ, ମୁଁ ଦେଖିଲି।
ହଁ, ଦେଇକି ପୂଜାରେ ବସିଥିଲି ନା। ହେଁ, ବହୁନି ହେଲା ଭୋଗଟା। ହେଁ, ତାପରେ କେତେ ଜାଗାରେ ପଡିବ କିଛି ଠିକ ନାହିଁ।
ଯେଇଠି ପୂଜା ହଉଛି ସବୁଆଡେ ବୁଲି ବୁଲି ଖାଇବୁ।
ବୁଲି ବୁଲି ଖାଇବା।
ହୁଁ, ଖାଇବା।
ହଉ, ଠିକ ଅଛି। ଆଉ ସେପଟେ ଆମର ପ୍ୟାଟ୍ରିକ୍ ଡ୍ୟୁଜ୍ ଅଛନ୍ତି। ହ୍ୟାଲୋ ପ୍ୟାଟ୍ରିକ୍ ଡ୍ୟୁଜ୍।
ସେଇଟା ଖାଇବ ଆସ।
ଆଉ ଏପଟେ ଅଛନ୍ତି ମହେଶ ସାହୁ, ଆଉ ଏପଟେ ଅଛି ମୁଁ। ଆଜି ଆମର ପ୍ରଥମ ବର୍ଷ ଯୋଉଟାକି ଆମର ଗଣେଶ ପୂଜା ହେଲା। ନାଇଁ ନନା, କଣ କହିଲେ ନନା?
ନା, ମୁଁ ଇଆଡ଼େ କହୁଥିଲି।
ଏବେ ପୂଜା ସରିଲା ପରେ ନନାଙ୍କ ହାତରୁ ବର୍ତ୍ତମାନ ମୁଁ ଭୋଗ ଖାଇଦେଲି। ନନା ମୋତେ ଭୋଗ ଏପଟେ ଖୋଇ ଦଉଛନ୍ତି। ଆଉ ସେପଟେ ଆଉ ଜଣେ ନନା ଆମର ବର୍ତ୍ତମାନ ଆମ ସହିତ ଟିକେ କମେଡି ଲାଗୁଛନ୍ତି। ସେ ବର୍ତ୍ତମାନ ଆଉ ଗୋଟେ ପୂଜାକୁ ପଳେଇବେ ଆମକୁ ଛାଡ଼ିକି। ଭୋଗ ଟିକେ ଖାଇଦେବେ ଯେତେବେଳେ କହିଲେ ନା ନା ବହୁତ କାମ ଅଛି ବୋଲି ସେ କହୁଛନ୍ତି। ଆଉ ନନା ଏପଟେ ଭୋଗ ଖାଉଛନ୍ତି। ଭୋଗ ସାଙ୍ଗମାନେ ପୁରା ମସ୍ତ ହେଇଛି। ଆପଣମାନଙ୍କ ପାଇଁ ବି ଭୋଗ ଅଛି, ଆପଣମାନେ ଯଦି ଚାହିଁବେ ଆସନ୍ତୁ ଆମ ପୂଜାକୁ, ଭୋଗ ଖାଇକି ଯାଆନ୍ତୁ। ନିଅ ଟିକେ, କଣ ଅଛି? ବେଲାନ ନବ କି ଭାଇ?
ବେଲା ନୁହେଁ, ଗୋଟେ କାମ କର, ଟିଫିନରେ ପୁରେଇ ଦେ, ମୁଁ ଘରେ ଖାଇମି ଯାଇ।
ହଉ ଠିକ ଅଛି, ଦେଇଦବା ଆଜ୍ଞା। ତ ଏପଟେ ଆମର ଭୋଗ ରେଡି ହେଇଯାଇଛି। ଏଇଠି ବସି ସେପଟେ ଭୋଗ ପୁରା ଗୋଳା ସରିଛି। ଏପଟେ ସବୁ ଆମର ଚାଲିଛି। ପେଟ୍ରିକ ଡ୍ୟୁଜ ଅଛନ୍ତି ଭୋଗ ଦାୟିତ୍ୱରେ, ଆଉ ମହେଶ ସାହୁ ଅଛନ୍ତି ଏପଟେ, ଆଉ ଆଣ୍ଟି ଅଛନ୍ତି, ଆଉ ଏପଟେ ଆମର ଅଛନ୍ତି ସବୁ ଭାଇମାନେ।
ଖାଇବ ଏଇ ପ୍ରୀତମ ଧୋ।
ତ ସାଙ୍ଗମାନେ, ଫାଇନାଲି ସେଠି ପୂଜା କମ୍ପ୍ଲିଟ୍ କରିକି ଭୋଗ ଖାଇକି ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ ଘରେ। ଆଉ ମୋର ଗେଟଅପ୍ ଦେଖନ୍ତୁ, ପୂଜା ପାଇଁ ଗେଟଅପ୍ କେମିତି ଲାଗୁଛି ନିହାତି ଜଣେଇବେ, ଭଲ ଲାଗୁଛି କି ନାହିଁ। ଆଉ ଆମର ଏପଟେ ବୋଉ ଅଛନ୍ତି। ଆଉ ଆମେ କୋଉଠି ଅଛୁ ଘର ଦେଖି ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ। ହଁ ସାଙ୍ଗମାନେ, ଆଜି ଆମେ ଆସିଛୁ ମାମୁଁ ଘରକୁ। କାଲିଠୁ ଆସିଲୁଣି, କିନ୍ତୁ ମୁଁ ବ୍ଲଗ୍ରେ ସେୟାର କରିନି ଆପଣମାନଙ୍କ ସହିତ। ମୁଁ ଟିକେ ବାରିପଦା ଯାଇଥିଲି, କାମ ଗୋଟେ ଥିଲା। ଆଉ ଏବେ ଆସି ଘରେ ପହଞ୍ଚିଲି, ବହୁତ ଜୋର ଭୋକ। ଆଉ ଆଜି ମୁଁ ଘଟ ମୁଣ୍ଡେଇଛି, ମୋର ସୌଭାଗ୍ୟ। ଆଉ ଆପଣମାନେ ଯେଉଁ ପୂଜାଟା ଦେଖିଲେ, ସେ ପୂଜାଟା ଆମରି ସାଙ୍ଗ ସର୍କଲ୍ ଭିତରେ ବଡ଼ ଭାଇ ସାନ ଭାଇ ଏମିତି ଆମ ସାଙ୍ଗମାନେ ସବୁ ମିଶିକି ଗୋଟେ ପୂଜା କରିଛୁ ପ୍ରଥମ ଥର ପାଇଁ। ପ୍ରଥମ ବର୍ଷ ପୂଜା ହେଇଛି ଆଉ ଆରେଞ୍ଜମେଣ୍ଟ କରିଛେ। ଯଦି ଏପଟ ସେପଟ କିଛି ହେଇଥିବ ତ କ୍ଷମା କରିବେ। କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସମସ୍ତେ ମିଶିକି ଗୋଟେ ପୂଜା କଲୁ, ଆଉ ଆମକୁ ତ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆଉ ସେଠି ଭୋଗ ମୋଗ ବାଣ୍ଟିକି ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ସେମାନେ ବି ଏପଟେ ଗଣେଶ ପୂଜା କମ୍ପ୍ଲିଟ୍ କରିସାରିଲେଣି ପୂଜା କରିକି। ଆଉ ଏପଟେ ସବୁ ପୂଜା ହେଇସାରିଲାଣି ଅଲରେଡ଼ି। ନା ବୋଉ, କେତେ ପୂଜା ହେଲା?
ଆମେ 9ଟା ଖଣ୍ଡେ ବେଳେ ଗଲା।
9ଟା ଖଣ୍ଡେ। ହୁଁ, ଆମର ଟିକେ ଲେଟ୍ ହେଲା।
ମାମୁଁ କାମ ଥିଲା, ଗଲା ବାରିପଦା, ଶୀଘ୍ର କରିଦେଲା।
ହୁଁ, ଠିକ୍ ଅଛି। ମୋତେ ଟିକେ ଭୋକ ଲାଗିଲାଣି ବୋଉ ବହୁତ ଜୋର। ଟିକେ ଖାଲି ଖାଇବାକୁ ଦେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଗଣେଶ ପୂଜାର ଲୁକ୍ଟା ପୁରା ସମ୍ବଲପୁର ସମ୍ବଲପୁର।
ଆରେ ବୋଉର ଦେଖନ୍ତୁ ସମ୍ବଲପୁରୀକୁ, ମୋର ଏପଟେ ଦେଖନ୍ତୁ ସମ୍ବଲପୁରୀ। ନା ବୋଉ, ମା ପୁଅ ପୁରା ସମ୍ବଲପୁରୀ। ଏପଟେ ବୋଉ ଆସିବା, ମା ପୁଅ ପୁରା ସମ୍ବଲପୁରୀ ଆଜି। କେମିତି ଲାଗୁଛି ଏଟା ବି କମେଣ୍ଟ ବକ୍ସରେ ଜଣେଇବେ ନା। ଠିକ୍ ଅଛି, ତ ଚାଲନ୍ତୁ କ'ଣ କ'ଣ ଆଇଟମ୍ ହେଇଛି ବର୍ତ୍ତମାନ ଦେଖାଉଛି। ଏପଟେ ହେଇଛି ମଟର କଷା, ଅଲରେଡ଼ି ରଖା ସରିଲାଣି। ଆଉ ତା ସହିତ ଏପଟେ ଅଛି ଆମର ପୁରୀ, ଆଉ ତା ସହିତ ମଟର ଝୋଳ। ନା ବୋଉ, ଭୋକ ବହୁତ ଲାଗିଛି, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାଣି 3:30 4ଟା, କିନ୍ତୁ ଏତେ ପର୍ଯ୍ୟନ୍ତ ଖିଆ ହେଇନଥିଲା। ଏବେ ହିଁ ଖାଇବି, ପୂଜା ମୁଜା କମ୍ପ୍ଲିଟ୍ କରି। ଖାଲି ଭୋଗ ସେତେବେଳେ ଟିକେ ଖାଇଥିଲି, ବ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ। ଚାଲନ୍ତୁ ଖାଇଦେବା।